ଦଶହରା ପୂଜା ବୁଲା ଚାଲିଛି। ଆମେ ରାଜଧାନୀରେ ବିଭିନ୍ନ ମଣ୍ଡପ ବୁଲି ବୁଲି ଦେଖୁଛୁ। ବର୍ତ୍ତମାନ ଆମେ ଶହୀଦନଗର ଆସି ପହଞ୍ଚିଛୁ। ଶହୀଦନଗରରେ ମୋ ପଛରେ ମାଙ୍କର ମୂର୍ତ୍ତି ଆପଣ ଦେଖୁଛନ୍ତି। ଚାନ୍ଦିର ମେଢରେ ସୁସଜ୍ଜିତ ମା ଝଟକୁଛନ୍ତି, ଭକ୍ତଙ୍କୁ ଦର୍ଶନ ଦଉଛନ୍ତି। ମାଙ୍କର 14 ଫୁଟର ମୂର୍ତ୍ତି ହେଇଛି ଏଥର। ଶହୀଦନଗର ପୂଜା କମିଟି ପକ୍ଷରୁ ଚାନ୍ଦିର ମେଢରେ ମାଙ୍କୁ ସଜାଯାଇଛି। ଆଉ କଣ କଣ ବିଶେଷତ୍ୱ ରହିଛି ତାଙ୍କର ଆୟୋଜନରେ, ଆମେ ଆୟୋଜକଙ୍କଠୁ ପଚାରି ବୁଝିବା। ସାର୍, କଣ କହିବେ, ଏଥର ଆୟୋଜନ କେମିତି ହେଇଛି? 2 ବର୍ଷ ପରେ ଆପଣ ସବୁ କରିଛନ୍ତି, ଏକ୍ସାଇଟମେଣ୍ଟ ତ ଥିବ, କେମିତି?
ନାଇଁ, ଦେଖନ୍ତୁ, ମାଙ୍କ ଆଶୀର୍ବାଦରୁ ଆମେ ବହୁତ ଏକ୍ସାଇଟେଡ୍ ଥିଲୁ। ଆଉ ସବୁଠୁ ଡରର ବିଷୟ ଥିଲା ୱେଦର, ଯୋଉଟାକି ମାଙ୍କ ଆଶୀର୍ବାଦ ଆଜି ପର୍ଯ୍ୟନ୍ତ ବର୍ଷା ଆଉ ଆମ ବ୍ୟାଘାତ ହେଇନି। ତେଣୁକରି ଆମେ ଭାବୁଛୁ ସବୁ ଜିନିଷ ସୁରୁଖୁରୁରେ ହିଁ ସରିବ।
ମାଙ୍କ ମୂର୍ତ୍ତି 14 ଫୁଟର, ଆଉ ବାହାରେ କେମିତି କଣ ଡିଜାଇନ ହେଇଛି?
ଦେଖନ୍ତୁ, ମାଙ୍କ ମୂର୍ତ୍ତିଟି ବାହାରୁ 14 ଫୁଟ, ଆଉ ଆମର ଯୋଉ ତୋରଣଟି ଅଛି, ରୂପାର ଯୋଉ ଅଛି ମେଢ ମିଶିଲେ 20-22 ଫୁଟ ସେଟା ହବ।
ଆଉ ଯାହା ଆମେ ବାହାରେ ଦେଖିଲୁ, ମେଢର ଡିଜାଇନ ଅଛି, ଗୋଟେ ଗେରୁଆ ରଙ୍ଗର ଅଛି, କଣ ମାନେ?
ଗେରୁଆ ରଙ୍ଗ ଯୋଉ କହୁଛନ୍ତି, ସେଟା ଆକ୍ଚୁଆଲି ଅଯୋଧ୍ୟା ରାମ ମନ୍ଦିର ଯୋଉଟା ତିଆରି ହଉଛି, ସେଇଟାକୁ ଆମେ ମଡେଲଟାକୁ ନେଇକି କରୁଛୁ। କିନ୍ତୁ ଆମ ପାଖରେ ସ୍ପେସ୍ ନଥିବାରୁ ଆମେ ସେମ୍ ରେପ୍ଲିକାଟା କରିପାରିଲୁନୁ। ତଥାପି ଯାହା ବି କରୁଛୁ, ମାଙ୍କ ଆଶୀର୍ବାଦରୁ ମୁଁ ଭାବୁଛି ଠିକ ଠାକ ହେଇଛି।
ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ କଣ କେମିତି?
ଦେଖନ୍ତୁ, ଆମର ଏଠି ପାରମ୍ପରିକ ଭଜନ ସମାରୋହ ହୁଏ। ଦଶହରାରେ ଆମେ ପୁରା ଭଜନ ସମାରୋହ ସୀମିତ ରହୁ। ଆପଣଙ୍କ ଲକ୍ଷ୍ମୀ ପୂଜାରେ ପ୍ରବଚନ ହୁଏ, କାଳୀ ପୂଜା 10 ଦିନ ମେଲୋଡି ହୁଏ। ତେଣୁ ଏଇଟା ମାନେ ଆମର ଯୋଉ 78 ମସିହାରେ ଆରମ୍ଭ ହେଇଥିଲା, ସେଇ ଟ୍ରାଡିସନ ଆଜି ପର୍ଯ୍ୟନ୍ତ ଚାଲିଛି।
ତେବେ ଆମେ କିଛି ଭକ୍ତଙ୍କ ସହିତ ବି କଥା ହବା। 2 ବର୍ଷର ଅପେକ୍ଷା ବହୁତ ଲମ୍ବା ଥିଲା ନା ନାଇଁ?
ସତରେ ମ୍ୟାଡାମ, ଆଜି ମତେ ବହୁତ ଖୁସି ଲାଗୁଛି। ଧରାପୃଷ୍ଠରେ ଆଜି ମା ଜଗତ ଜନନୀ ଏଠି ଆମର ଧରାପୃଷ୍ଠରେ ଆଜି ଏତେ ସୁନ୍ଦର ଭାବରେ ଆମକୁ ଦର୍ଶନ ଦଉଛନ୍ତି। ବହୁତ ଦୂର ଦୂରାନ୍ତରୁ ମଧ୍ୟ ଭକ୍ତମାନଙ୍କର ଆଜି ଏଠି ଦର୍ଶନ ଲାଗି ରହିଛି। ଦୂର ଦୂରାନ୍ତରୁ ମଧ୍ୟ ଆସିଛନ୍ତି ଆଜି ବହୁତ ଭକ୍ତ ଯେ ମା ଆଜି ଧରାପୃଷ୍ଠରେ ଏତେ ସୁନ୍ଦର ଆମକୁ ଜଗତ ଜନନୀ ଆମକୁ ଆଜି ସେଇ ଜଗତ ଜନନୀ ଏଇ ଧରାପୃଷ୍ଠରେ ଆମକୁ ଆଜି ପ୍ରତିଫଳିତ ହେଇକି ଆମକୁ ବହୁତ ବହୁତ ଖୁସି ଲାଗୁଛି। ଆମେ ଏତେ ଭାବରେ ଏତେ ଦୂରରୁ ଆମେ ଆସିଛୁ ଆଜି ଭଗବାନଙ୍କ ଏଇ ଦର୍ଶନ ପାଇଁ।
ଆପଣ କହୁ କହୁ ବି ଇମୋସନାଲ ହେଇଯାଉଛନ୍ତି।
ମତେ ମାନେ ଭଗବାନଙ୍କୁ ଦେଖିକି ମତେ ଆଜି ଭିତରୁ 2 ବର୍ଷ 2-3 ବର୍ଷ ଧରି ଆମେ ଆଜି ଭଗବାନଙ୍କୁ ମାନେ ଦର୍ଶନ ବି କରିପାରୁନଥିଲୁ। ଆଜି ଭଗବାନ ଆମକୁ ଆସିକି ଆଜି ଦର୍ଶନ ଦେଇଛନ୍ତି, ଏଥିପାଇଁ ମତେ ବହୁତ ଖୁସି ଲାଗୁଛି। ଆଉ ସବୁ ଦର୍ଶକ ମାନଙ୍କୁ ଆଉ ସବୁ ଭାଇ ଭଉଣୀ ମାନଙ୍କୁ ଗୋଟିଏ ଅନୁରୋଧ, ଭଗବାନ ଆଜି ତାଙ୍କ ପାଇଁ ଆଜି ଏଇ ପାପର ବିନାଶ କରିବା ପାଇଁ ଆଜି ଏଇ ଭଗବାନ ଏଠି ଧରାପୃଷ୍ଠରେ ଜନ୍ମ ଲାଭ ଦେଇଛନ୍ତି ବା ଜନ୍ମ ଦେଇଛନ୍ତି ବା ଆମମାନଙ୍କୁ ସମସ୍ତଙ୍କୁ ଏଇ ଖୁସିର ଏଇ ହସ ଖୁସି ଆଜି ସମସ୍ତଙ୍କ ମୁହଁରେ ଗୋଟିଏ କାରଣ ହିଁ ଫୁଟିଛି, ଯେହେତୁ ଭଗବାନ ଆଜି ଧରାପୃଷ୍ଠରେ ଆସିଛନ୍ତି ଆମମାନଙ୍କୁ ଏଇ ଭକ୍ତମାନଙ୍କୁ ସମସ୍ତଙ୍କୁ ଯେହେତୁ ଆଖିର ଲୁହରେ ଝରି ଯାଉଛି, ହେଲେ ମଧ୍ୟ ଆମେ ଏଇ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଏତେ ଦୂରରୁ ବସି ପଳେଇ ଆସିଛୁ। ତ ଏଇଥିପାଇଁ ମୋର ବହୁତ ବହୁତ ଧନ୍ୟବାଦ ଯେ ଭଗବାନ ଆମକୁ ଆଜି ତାଙ୍କ ପାଦ ତଳେ ଆଜି ଦର୍ଶନ ଦେଇଛନ୍ତି, ସେଇଥିପାଇଁ thank you.
ଦେଖୁଛନ୍ତି, ଭକ୍ତମାନେ ପୁରା ଭାବବେଗରେ ବୁଡି ଯାଇଛନ୍ତି ମାଙ୍କ ଦର୍ଶନ ପାଇଁ। କେମିତି ଯାତ୍ରା ଦେଖା ହଉଛି? ଭଗବାନଙ୍କ ଦର୍ଶନ ହେଲା, ମାଙ୍କ ଦର୍ଶନ ହେଲା, ମୀନା ବଜାର ବି ଲାଗିଛି, ଷ୍ଟଲ ପଡିଛି, କେମିତି ମଜା କରୁଛନ୍ତି?
ନାଇଁ, ବହୁତ ଭଲ ଲାଗୁଛି, କାହିଁକି ନା କରୋନା ପରେ ପରେ ଯୋଉ 2-3 ବର୍ଷ କରୋନାର ଯୋଉ ସମୟ ଥିଲା, ସମସ୍ତେ ମାନେ ଠାକୁରଙ୍କୁ ଭଲ କି ମାନେ ଦେଖି ପାରୁନଥିଲେ ବା ପୂଜା କୋଉଠି ହଉନଥିଲା। କିନ୍ତୁ ଏବେ ଏଇ ବର୍ଷ ବହୁତ ଗହଳି ଚହଳି ଲାଗୁଛି ଆଉ ସମସ୍ତଙ୍କୁ ଭଲ ଲାଗୁଛି, ଖୁସି ଲାଗୁଛି ଗୋଟେ।
ଗୁପଚୁପ ଫୁପଚୁପ ଖାଇଲେଣି କି ନାଇଁ?
ନାଇଁ, ଗୁପଚୁପ ଖାଇନି।
ମା, କଣ କହିବେ, 2 ବର୍ଷ ପରେ ମାଙ୍କ ଦର୍ଶନ, କେତେ ଭକ୍ତି ଆସିଲାଣି କି? ଭକ୍ତି ତ ଅଛି, 2 ବର୍ଷ ପରେ ମିଳନ।
ହଁ, ଭଲ ଲାଗୁଛି।
ଭଲ ଲାଗୁଛି। ବୁଲାବୁଲି ହେଲାଣି?
ନାଇଁ, ଆମେ ଆସି ଅଳ୍ପ ଜାଗା ଆରମ୍ଭ କରୁଛୁ ଏବେ ବୁଲିବା।
କେତେଟା ମଣ୍ଡପ ବୁଲିଲେଣି? କେତେ ମଣ୍ଡପ ବୁଲିଲେଣି?
କଣ କହୁଛନ୍ତି?
କେତେ ମଣ୍ଡପ ବୁଲିଲେଣି?
ମୁଁ ଏବେ ଫାଷ୍ଟ ଆସିଛି ଏଠି। ହଁ।
ଏଇ ପାଖରେ ରହୁଛନ୍ତି?
ନା, ମୁଁ ପୋଖରୀପୁଟରେ ରହୁଛି।
ଏତେ ଦୂରରୁ ଶହୀଦ ନଗର ବୁଲିବାକୁ ଆସିଲେ, ଏଇଠି ଆକର୍ଷଣ ଅଛି ବୋଧେ? ଶହୀଦ ନଗର ଦେଖିବା ପାଇଁ ଇଚ୍ଛା ଥିଲା ବୋଧେ?
ହଁ।
କେମିତି ଲାଗୁଛି?
ଭଲ ଲାଗୁଛି ବହୁତ।
କଣ କହିବେ ମା, କେମିତି ମଜା?
ଭଲ ଲାଗୁଛି ମା, ଭଲ ଲାଗୁଛି ମା।
ମାଙ୍କ ଦର୍ଶନ କଲେ?
ଆଜ୍ଞା, ବହୁତ ଭଲ ଲାଗିଲା। 2 ବର୍ଷ ହେଲାଣି ଦର୍ଶନ କରି ହେଉନଥିଲା। ଏ ବର୍ଷ ବହୁତ ଖୁସିରେ, ବହୁତ ସଜାସଜି ବହୁତ ଭଲ ହେଇଛି, ବହୁତ ଭଲ ଲାଗୁଛି।
ଚାନ୍ଦିର ମେଢ ଦେଖୁଛନ୍ତି ମାଙ୍କର, ଭଲ ଲାଗୁଛି? କେତେ ଦୂରରୁ ଆସିଛନ୍ତି?
ପିପିଲିରୁ।
ଆଉ 2 ବର୍ଷ ପରେ ମା ଧରାପୃଷ୍ଠକୁ ଆସିଲେ, ବୁଲାବୁଲି ହେଲାଣି?
ଆଜ୍ଞା, ବହୁତ ଭଲ ଲାଗୁଛି। ଏବେ ଜଷ୍ଟ ଆରମ୍ଭ ହେଲା।
ଆରମ୍ଭ ହେଲା ବୁଲା। ତ ଆଜି ମହାସପ୍ତମୀ, ମାଙ୍କ ଦର୍ଶନ କରୁଛନ୍ତି, କେତେ ମଜା ଲାଗୁଛି?
ବହୁତ ବଢିଆ ଲାଗୁଛି। 2 ବର୍ଷ ପରେ ମାଙ୍କ ଦର୍ଶନ ମିଳିଛି, ଆମେ ବହୁତ ଖୁସି।
ସେଥିପାଇଁ ଦିନରୁ ଦିନରୁ ପଳେଇ ଆସିଛୁ ଛୋଟ ପିଲା ଧରିକି ବି ଆମେ।
ଚାଟ ଗୁପଚୁପ ଖାଇଲେଣି ନା ନାଇଁ? ଦର୍ଶନ ତ କରୁଛନ୍ତି?
ନାଇଁ, ଦର୍ଶନ ଆଗେ ମୁଁ କରେ।
ଦର୍ଶନ, ତାପରେ ମଣ୍ଡପ ବୁଲା। ଆଗକୁ କୁଆଡେ କୁଆଡେ ଯିବେ?
ଏବେ ରସୁଲଗଡ଼ ଦେଖିବି, ପଳାଶୁଣି ଦେଖିବି, ତାପରେ ଝାରପଡ଼ା ଅଛି, ତାପରେ ଆଉ ବମିଖାଲ, ଓଲ୍ଡ ଷ୍ଟେସନ ବଜାର ଆମର ଅଛି, ଲକ୍ଷ୍ମୀ ସାଗର ଅଛି।
ପୁରା ଭୁବନେଶ୍ୱର ବୁଲିବେ?
ପୁରା କଟକ ବି ବୁଲିବି ମୁଁ।
ବି ବୁଲିବେ ପୁରା ଜୋଶରେ। କେମିତି ଅଛନ୍ତି? ପୂଜାର ଅଭିନନ୍ଦନ।
ଅଭିନନ୍ଦନ।
କେତେ ମଜା କରୁଛନ୍ତି?
ବହୁତ।
ଖିଆ ପିଆ ହେଲାଣି କି ନାଇଁ?
ନା, ଆଗ ମାଙ୍କ ଦର୍ଶନ ଆଳତି ସରିଲା ପରେ ଯାଇକି ଖିଆପିଆ ହବ।
ଆଉ ମୀନା ବଜାର ଗଲେଣି? ଆଉ କୋଉ କୋଉ ମଣ୍ଡପ ଯିବେ?
ନା, ଫାଷ୍ଟ ଆଗ ଏଠି ଯାଇ, ତାପରେ ବରଗଡ଼ ଯିବୁ, ତାପରେ ନୟାପଲ୍ଲୀ ଯିବୁ। ବହୁତ ଜାଗା ଅଛି ଏମିତି ବୁଲିବାକୁ। ବହୁତ ଡେକୋରେସନ ବି ବଢିଆ ହେଇଛି, ସୁପର ଭଲ ଲାଗୁଛି।
ଦେଖୁଛନ୍ତି, ଭକ୍ତମାନଙ୍କ ଭିତରେ ଜୋଶ ଅଛି। ବହୁତ ଲମ୍ବା ଅପେକ୍ଷା ପରେ ଆଜି ପୁଣି ସେଇ ମାହୋଲ ଆସିଛି, ପାର୍ବଣର ମାହୋଲ, ଶାରଦୀୟ ଦୁର୍ଗା ପୂଜାର ମାହୋଲ, ମା ଶକ୍ତିଙ୍କୁ ଆରାଧନା କରିବାର ମାହୋଲ। ସେ ମାହୋଲର ସମସ୍ତେ ମଜା ଉଠାଉଛନ୍ତି। ତା ସହିତ ମୀନା ବଜାର, ଲାଇଟିଂ କୁହନ୍ତୁ, ଫୁଡ ଷ୍ଟଲ କୁହନ୍ତୁ, ଭଲ ଭଲ ପାଟି ସୁଆଦିଆ ଖାଇବା କୁହନ୍ତୁ, ସବୁ ଯେହେତୁ ମହଜୁଦ ଅଛି, ଲୋକ ଭରପୁର ଆନନ୍ଦ ନେଉଛନ୍ତି। ଏବେ ତ ଆରମ୍ଭ, ଆଜି ମହାସପ୍ତମୀ, ରାବଣ ପୋଡ଼ି ପର୍ଯ୍ୟନ୍ତ ପୁରା ଏନ୍ଜୟ କରିବେ ରାଜଧାନୀବାସୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ପ୍ରଜ୍ଞା ଚୌଧୁରୀ, ଓଟିଭି।